ଗୁଟେ ଫାଲେ ଜୀବନ ଆର୍ ଗୁଟେ ଫାଲେ ଜିଇଁବାର୍ ଲାଗି ସେ ଜୀବିକା। ଜୀବମାନଙ୍କୁ ଛିନଭିନ କରିଦେସି ନାଇଁ ଥିଲେ ବନେ ସୁବିଧା। କହିପାରମା ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟେନ୍ସ। ହେନ୍ତା ଗୁଟେ ପରିସ୍ଥିତିନେ ନଜର ପଡ଼ିଛେ ଆର୍ ଗଣଦୃଷ୍ଟି ପହଞ୍ଚିଛେ ଲାମିପାଲି ଗାଁ।
ନମସ୍କାର, ଆପଣମାନେ ଦେଖୁଛନ୍ ଗଣଦୃଷ୍ଟି। ଆଉ ଅତାବିରା ବ୍ଲକ ଖରମୁଣ୍ଡା ପଞ୍ଚାୟତ, ଏ ଗାଁ ହଉଛେ ଲାମିପାଲି। ଆମେ ଏବେ ଲାମିପାଲି ଗାଁରେ ଅଛୁଁ। ଆଉ ଏଇ ଗାଁରେ ଏବେ ସବୁ ଲୋକ୍ ଇନୁ ବିସ୍ଥାପିତ ହେଇକରି ଗାଁଟା ପୁରା ଖାଲି ହେଇକରି ଅଛେ। ଆମର ଯେନ୍ ସାଙ୍ଗେ ଅଛନ୍ ଯେ ଗାଁର ଜଣେ ଅଛନ୍, ତାଙ୍କର୍ ନାଁ ହଉଛେ ଜନତା ଭୁଏ। ଆଉ ଆମେ ତାଙ୍କର୍ନୁ ଗାଁର ସମ୍ପୂର୍ଣ୍ଣ କଥା ଶୁଣମା ଏବେ।
ଏଇଟା ଡେବ୍ରିଗଡ଼ ସଞ୍ଚରୀ ଭିତରେ ଥିଲା। ଏଥିରେ ଆମର କିଛି ସୁବିଧା ନାଇଁ ହେଇପାରୁଥାଇ, କୌଣସି ସରକାରୀ ଯୋଜନାର ଲାଭ ଉଠେଇ ନାଇଁ ପାରୁଥାଇ। ଅନେକ ଅସୁବିଧା ଥିଲା, ଲାଇନ୍, ରାସ୍ତାଘାଟ, ଡକ୍ଟରଖାନା, ଛୁଆକର ପଢ଼ବାର୍ ସମସ୍ତ ପ୍ରକାର ଅସୁବିଧା ମାନେ ଥିଲା। ଏଣୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଏଇ ଜାଗାନୁ ବିସ୍ଥାପିତ କରୁଛନ୍ ଅନେକ ସୁବିଧା ଦେବାର୍ ଲାଗି।
ଏବେ ଯେନ୍ତା ଗାଁନୁ ସମସ୍ତେ ପଲେଇ ଗଲା ପରେ ଗାଁର ଘର୍ ଯେନ୍ ପ୍ରକାର ଅଛେ, ଯେନ୍ ମାନେ ବିଗିଡ଼ିକିରି ପଡ଼ିଛେ ଘର୍, ଯେନ୍ ପ୍ରକାର ସମସ୍ତେ ଘର୍କେ ଯେନ୍ତା ଛାଡ଼ିକିରି ଗଲେ ଯେନ୍ତା ତାର ମାନେ ପରିସ୍ଥିତି ରହେସି, ଯେନ୍ତା ଆମେ କିଛି ଦିନ ଘରେ ନାଇଁ ରହିଲେ ସେ ଘରର ଯେନ୍ତା ପରିସ୍ଥିତି ଅଛେ ସେ ପ୍ରକାର ଅଛେ। ଆପଣମାନେ ଦେଖିପାରୁଥିବେ ଘରର ମାନେ ଘରରେ କେନ୍ତା ତାଲା ପଡ଼ିଛେ, ଘରଟା ଯେନ୍ତା କି ସେନ୍ତା ଅଛେ। ଖାଲି ଘରରେ ଗୋଟେ ଘରରେ ଯେନ୍ତା ଲୋକମାନେ ନାଇଁ ରହିଲେ ଘରର କିଛି ମୂଲ୍ୟ ନାଇଁନ, ସେନ୍ତା ପରିସ୍ଥିତି ଦେଖବାର୍କେ ମିଲୁଛେ। ଯେନ୍ତା ଗାଁରେ ସବୁ ଘରକେ ଆମେ ଯେତେବେଲେ ବୁଲି ବୁଲି ଦେଖୁଛୁଁ, ଯେନ୍ ଗୋଟେ ଦୃଶ୍ୟ ଦେଖବାର୍କେ ମିଲୁଛେ ସେଟା ବହୁତ ଦୁଃଖର ବିଷୟ। ଯେନ୍ତା ଘର ଯେନ୍ତା ଉଜୁଡ଼ି ଯାଏସି, ଯେତେବେଲେ ଘର ଯେତେବେଲେ ଧ୍ୱଂସ ହେଇଯାଏସି, ଘର ଯେତେବେଲେ ଗୋଟେ କ୍ଷତି ହେସି, ଯେନ୍ତା ଗୋଟେ ଘରକେ ଯେତେବେଲେ ଉଲି ଦିଆଯାଏସି, ସେ ପ୍ରକାର ପରିସ୍ଥିତିରେ ଅଛେ। ଯେତେବେଲେ ଏଇ ଘରଟା ତିଆରି ହେଇଥିବା କେତେ ସୁନ୍ଦର ହିସାବେ ସେମାନେ କେତେ ପରିଶ୍ରମ କରି କରି ତିଆରି କରିଥିବେ। ଏଇଟା ବୋଧେ ତାଙ୍କର ରନ୍ଧା ଘରେ। ରନ୍ଧା ଘରରେ ଦେଖୁଛନ୍ ଯେନ୍ ପ୍ରକାର ଆପଣ ଚିତ୍ରରେ ଦେଖୁଥିବେ କ୍ୟାମେରାରେ ଯେ ଚୁଇଲ୍ ଗୋଟେ ଅଛେ। ଚୁଇଲ୍ର ଉପରେ ମାନେ ଯେନ୍ ରନ୍ଧା ଘର, ଗାଁରେ କେନ୍ତା ଗୋଟେ ରନ୍ଧା ଘର ରହେସି, କେତେ ସୁନ୍ଦର ଲାଗ୍ସି ଗାଁଟା। ମାନେ କାଠରେ ଜଲଉଥିଲେ ସେମାନେ, କାଠରେ ବ୍ୟବହାର କରୁଥିଲେ। ଗାଁର ଯେନ୍ ଚୁଇଲ୍ରେ ସେମାନେ ରାନ୍ଧୁଥିଲେ, ଏଇଟା ତାଙ୍କର ରନ୍ଧା ଘରେ। ରନ୍ଧାର ତାଙ୍କର ଠିକ୍ ଉପରେ ଗୋଟେ ବାରଣ୍ଡା ଅଛେ, ଯେନ୍ତାକି ରନ୍ଧାବଢ଼ା ସରିଲେ କି ଇ ବାରଣ୍ଡାରେ ସେମାନେ ନିଜେ ବସିକରି ନିଜେ ଖାଉଥିଲେ। ଏଇଟା ସେ ଜାଗାଟା ଏ। ଆଉ ତାର୍ ଭିତରେ ଯେନ୍ ଗୋଟେ ଘରଟେ ଅଛେ, ସେ ଭିତର ଘରଟା ହଉଛେ ତାଙ୍କର ବିଭିନ୍ନ ସାମାନ ପତ୍ର ରଖୁଥିଲେ, ବିଭିନ୍ନ ଜିନିଷ ପତ୍ର ରଖୁଥିଲେ। ସେ ଘର ବି ଖାଲି ହେଇକିରି ପଡ଼ିଛେ। ସରକାରର ସବୁ ନୀତି, ସରକାରର ସବୁ ନିୟମକେ ମାନିକରି ସେମାନେ ଗାଁକେ ଆଜି ଛାଡ଼ିଛନ୍। ଘରଟା ଯେତେବେଲେ ତିଆରି କରାହେସି ବହୁତ ତକଲିଫରେ ଆମେ ତିଆରି କରସୁଁ। ଆଉ ଯେତେବେଲେ ଘରଟା ଉଜୁଡ଼ିସି ସେଟା ବି ବହୁତ ଦୁଃଖର କଥା ଏ। କିନ୍ତୁ ଘର ଉଜୁଡ଼ିଲା ବେଲେ ଆମେ ଦେଖୁଛୁଁ ଏବେ ଖପର କେନ୍ତା ଖୋଲୁଛନ୍ ଗୋଟେ ଗୋଟେ କରି। ଖପର ଖୋଲିଲା ପରେ ଗଛ ଖୋଲା ହେବା, ଗଛ ଖୋଲିଲା ପରେ କାଥିକେ ବି ଧସକାଇବେ। ତ ଆଶା କର୍ମା ଯେନ୍ ବି ଯେନୁ ଗାଁକେ ଇନୁ ଲୋକମାନେ ଛାଡ଼ିକରି ଯାଇଛନ୍, ସେ ଗାଁ ମାନେ ଯେନ୍ ଗାଁରେ ଏବେ ରହିବେ ସେମାନେ, ସରକାର ଯେନ୍ ସେମାନକେ ରହିବାର୍ ଲାଗି ଯେନ୍ ବ୍ୟବସ୍ଥା କରାହଉଛେ, ନିହାତି ଭାବେ ସରକାରୀ ଯାହା ବ୍ୟବସ୍ଥା ଅଛେ ସେନ ଠିକ୍ ଭାବେ ରହିବା ବୋଲି ଆଶା ଏ। ଗାଁର ସବୁ ଦେଖଲା ନିଜର ଆଖିରେ। ତ ଏବେ ଇ ଯେନ୍ ଲାମିପାଲିରୁ ଯେନ୍ ଗାଁକେ ଯାଇଛନ୍ ଇନର୍ ଯେନ୍ ଲୋକମାନେ, ସେ ଗାଁ ପାସ୍କେ ଯିମା, ସେନର୍ କାଣା ପରିସ୍ଥିତି, ସେନ କେନ୍ ହିସାବେ ରହୁଛନ୍, ସରକାରର ଯେନ୍ ବ୍ୟବସ୍ଥା ଅଛେ ସେ ବ୍ୟବସ୍ଥା କାଣା ଅଛେ, ଆମେ ସମସ୍ତଙ୍କର ସେନ ମତାମତ ନେମା ଆଉ ସେ ଗାଁକେ ଯିମା।
ଲାମିପାଲି ଗାଁ ଉଠିଗଲା ଉତାରୁ 10 କିଲୋମିଟର ଦୂରିଆ ଟାଙ୍ଗରପାଲି ପଞ୍ଚାୟତର କନ୍ତଲ ଗାଁ ପାସେ ଗଢ଼ି ଉଠିଛେ ନୂଆ ଲାମିପାଲି। 41ଟା କୁଟୁମ ଲାଗି ସରକାର ଆର୍ ଜଙ୍ଗଲ ବିଭାଗ ତିଆରି କରିଛନ୍ ଅସ୍ଥାୟୀ ଘର।
ଏବେ ଆମେ ନୂଆ ଲାମ୍ବିପାଲିରେ ଅଛୁଁ। ଆଉ ଆମେ ତାର ଆଗରୁ ଯାଇଥିଲା ଲାମ୍ବିପାଲି ଗାଁ ଦେଖଲା, ସେନର ଦୃଶ୍ୟ ଦେଖଲା, କେନ୍ତା ଘର ଦ୍ୱାର ସବୁ ବିଖଡ଼ି କରି ଥିଲା ସବୁ। ଆଉ ଲୋକମାନେ ସେନୁ ଯେନ୍ ଆସିକରି ଯେନ୍ ଇନ ରହୁଛନ୍, ନୂଆ ଲାମ୍ବିପାଲି ନାଁ ଦେଇଛନ୍। ଆଉ ଇନ ଆପଣମାନେ ଦେଖୁଛନ୍, ପୁରା ଲମ୍ବା ହେଇକରି ଲାଇନ୍ ହେଇକରି ଗୋଟେ ଗୋଟେ ବଖରା ଦିଆହେଇଛେ ସମସ୍ତଙ୍କୁ। ଆଉ ବଖରାତି ସମସ୍ତଙ୍କର ବଖରା ଆଗରେ ମାନେ ନାଁ ମାନେ ନିଜର ଲେଖା ହେଇଛେ। ତ ଆମେ ସେନ ଦେଖିଥିଲା, ଆମର ଯେନ୍ ଭୋଇ ଆଙ୍କର ଘର ଯାଇଥିଲା, ଭୋଇ ଆଙ୍କର ଘର ଭିତରେ ସବୁ ଦେଖିଥିଲା। ସେନ ତାଙ୍କର ଘର ବାହାରେ ଗୋଟେ ମନ୍ଦାର ଗଛ ଥିଲା। ମନ୍ଦାର ଗଛନୁ ଆମେ ଫୁଲ ବି ଆନିଛୁଁ ଦେବାର୍ ଲାଗି। ଆଉ ମୁଇଁ ଏବେ ଆମର୍ ସାଙ୍ଗେ ଭୋଇ ଆଜ୍ଞା ଅଛନ୍, ତାଙ୍କୁ ଏ ଫୁଲଟା ଦେମି। ଆଉ ଏଇ ଯେନ୍ ନୂଆ ଜାଗାରେ ରହୁଛନ୍, ତାଙ୍କୁ ସ୍ୱାଗତ କର୍ମି। ତ ଏବେ ମୁଇଁ ଭୋଇ ଆଜ୍ଞା ପଚରାମି ଯେ ସେନ ଯେତେବେଲେ ରହୁଥିଲେ ଆଉ ଇନ ଆସିକିରି ନୂଆ ଜାଗାରେ ରହୁଛନ୍, ତାଙ୍କର ଅନୁଭବ କାଣା ଅଛେ, ସେ ଟିକେ କହିବେ।
ମୋର୍ ନାଁ ଅଙ୍ଗଦ ଭୁଏ। ଆମେ ଯେନ୍ଠାନେ ହେଠାନେ ଥିଲୁଁ, ବହୁତ ଅସୁବିଧାରେ ଥିଲୁଁ। ଛୁଆମାନଙ୍କର୍ ବହୁତ ଅସୁବିଧା ଥିଲା। ପଢ଼ି ଯିବାର୍ ଲାଗି କୌଣସି 1-1.5 କିଲୋମିଟର ଅଙ୍ଗନବାଡ଼ି କେନ୍ଦ୍ର ବି ଘନଘାଟି ବୋଲିକରି, ଆଉ ଖରମୁଡ଼ା ପଞ୍ଚାୟତକେ ବି ଆମର୍ 7 କିଲୋମିଟର, ଆଉ ଡକ୍ଟରଖାନା ବି ପାରସିଡ଼ା କିମ୍ବା କମଗାଁ ଗଲେ ଗୋଟେ ବେମାରୀଟେ ବି ପଡ଼ଲେ ବି ମହାନ ଅସୁବିଧା ହେଉଥିଲୁ ଆମେ। ଆର୍ ଚାଷ୍ବାସ୍ କର୍ବାର୍ ଲାଗି ଆମର୍ ଜଙ୍ଗଲର ଜନ୍ତୁମାନେ ସବୁ ଆଛନ୍, ବରହା, ଗଏଲ୍, ସମର୍ ବହୁତ ହେଇଗଲେନ, ବାଘ, ଭାଲୁ। ସେଥିର୍ଲାଗି ବୋଲିକିରି ଆମକୁ ବହୁତ ଭୟ ଲାଗ୍ଲା।
ହଜାରୀ ଧରୁଆ ଆଜ୍ଞା, ଯେନ୍ କି ତାଙ୍କର ଘରକେ ଆମେ ସେନ ଯାଇକରି ଦେଖଲା, ସେନ ଯେନ୍ ପ୍ରକାର ସ୍ଥିତି ଥିଲା। ତ ସେନ ଯେତେବେଲେ ହୀରାକୁଦ ଯେତେବେଲେ ପହଲା ହେଇକରି ଡ୍ୟାମ୍ ହେଲା, ସେନୁ ସେ ବିସ୍ଥାପିତ ଯେତେବେଲେ ହେଇଥିଲେ ଆଉ ସେନୁ ଆସିଥିଲେ, ସେତ୍କି ବେଲେ ସେ ଆଜ୍ଞା ସବୁ ଜାନିଛନ୍। ସେନ ଥରେ ବିସ୍ଥାପିତ ହେଇଥିଲେ। ଆଉ ତାରପରେ ଇନ ଯେନ୍ ଲାମ୍ବିପାଲି ଯେନ୍ ରହୁଥିଲେ, ଇନ ଫେର୍ 2 ନମ୍ବର ଥର ସେ ବିସ୍ଥାପିତ ହେଇଛନ୍। ତ ତାଙ୍କର ଅନୁଭବ କାଣା ଅଛେ, କେନ୍ତା ଲାଗୁଛେ, ସେ ତାଙ୍କର ମୁହଁନୁ ଆମେ ଶୁଣମା। ଆଜ୍ଞା, କେନ୍ତା ଲାଗୁଛେ? ଆପଣ ସେନୁ ବି ଥରେ ହୀରାକୁଦରୁ ବି ଆସିଲେ ଆଉ ଇନୁ ବି 2 ନମ୍ବର ଥର ବିସ୍ଥାପିତ ହେଲେ, ତ ଏବେ କେନ୍ତା ଅନୁଭବ ଲାଗୁଛେ? ଆପଣଙ୍କର ଅନୁଭବ ଟିକେ କହିବେ।
ସେନୁ ହୀରାକୁଦନୁ ଆଇଲୁ ବେଲିକେ ସେନୁ କଷ୍ଟ ପାଇକରି ସେନୁ ଆମେ ସେ ଲାମିପାଲି ଥିଲୁ। ହେଲେ ଗଲେ ତ ଜଙ୍ଗଲ ଜାଗା ଭିତରେ ସେନେ ଥିଲୁ ଥିଲୁ ଥିଲୁ। ତେରୁ ଇନକେ ଜଙ୍ଗଲ ସରକାର କେ କହିଲେ ଯେ ତମକୁ ଆମେ ଅନ୍ୟ ଜାଗାକେ ଦେମୁ ବୋଇଲୁ। ବେଲେ ଆମେ ବୋଇଲୁ, ଆମେ କେନ୍ତା କରି ଯିମୁ, ଆଇଛୁଁ ଆର୍ ବୋଇଲୁ। ବେଲେ ବୋଇଲେ ଆନିଛ ଆର୍ ବୋଇଲୁ କି ବୋଇଲେ ନାଇଁ, ତମର୍ ସୁବିଧା କର୍ମି, ସବୁ କର୍ମି, ଘର ବନେଇଦେମି, ଚୁଆଁ କୁଡ଼ି ଦେମି, ପାଏନ୍ କରିଦେମି, ସବୁ କରିଦେମି, କଲବ୍ କରିଦେମି, ରୋଡ଼ ରାସ୍ତା କରିଦେମି, ଇନ୍ଦିରା ଆବାସ ବି ଦେମି ବୋଲିକରି କହିଲେ। ବେଲେ ଆମେ ହଁ କଲୁ ଆର୍ ଆଇଲୁ।
ମୋର୍ ନାଁଟା ପ୍ରଭାତୀ ଥପା। ଆମେ ଜୁନ୍ହାନ୍ ଲାମିପାଲି ନ ଛାଡ଼ିକରି ନୂଆ ଲାମିପାଲିକେ ଆସ୍ଲୁ। ଆମର୍ DFO madam ଲାଗି, DFO madam ଆମର୍ ମହାପୁରୁ ଭଲିଆ ଲୋକ୍। ଆମର୍ ରେଞ୍ଜର୍, ଫରେଷ୍ଟର୍, ଚପରାସି ସଭେ ଆମର୍ ଲାଗି ସୁବିଧା କରିଛନ୍। ସଭେ ଆମର୍ ଲାଗି ଖଟିଛନ୍। ଆମ୍କୁ ସବୁ ସୁବିଧା କର୍ବାର୍କେ ଇନ୍କେ ଆନିଛନ୍। ଜାଗା ବାଡ଼ି ଘର୍ ଦ୍ୱାର୍ ସବୁ ଦେଇଛନ୍। ହେନ ତ କିଛି ନାଇଁ କରିପାରୁଥାଇ ଆଜ୍ଞା। ଆମର୍ କେତେ ଅସୁବିଧା ହଉଥିଲା। ଅସୁବିଧା ଲାଗି ଆମ୍କୁ ଦେଖିକରି ଇନ୍କେ ସୁବିଧା କର୍ମୁ ବୋଲି ଇନ୍କେ ଆନିଛନ୍।
ସେନ ଯେତେବେଲେ କାମ ଧାମ କରିଥିବ, ଚାଷବାସ କରୁଥିଲ, ଜଙ୍ଗଲ ନି କାଣା ପାଉଥିଲ, ତ ଇନ ଯେନ୍ ସେନର ଯେନ୍ ମାନେ ଜୀବନ ଜୀବିକା ଆଉ ଇନ ଯେତେବେଲେ ରହେବ, ଇନ କେନ୍ତା କରବ, ସେଟା କେନ୍ତା କାଣା ଅନୁଭବ, ସେଟା ଟିକେ କହିବ।
ହଁ, ଚାଷ୍ ବାସ୍ କରୁଥିଲୁ। ସେନ ଚାର୍ ମହୁଲ୍ କରୁଥିଲୁ, ହେ ଜିନିଷ ମାନେ କରୁଥିଲୁ, ଜମି ବାରିର କରୁଥିଲୁ। ସେଟା ତ ଜନ୍ତୁ ମାନଙ୍କର୍ ଲାଗି ନାଇଁ କରିହେଲା। ଏନୁ କାଣା କର୍ମୁ ଇହାନି ଯେ ଟିକେ ଫେର୍ ଦିମାଗ୍ ଖଟାଲେ କେନ କେନ୍ ପନିପରିବା ହେଲେ ବିକ୍ମୁ, ହେଟା ମାନେ ଟିକେ କର୍ମୁ। କେନ୍ ପନିପରିବା ଜଗାମୁ ହେଲେ ସବୁ ସୁବିଧା ଦେଖିକିରି କର୍ମୁ କେନ। ଆର୍ ସବୁ ତ ସାଙ୍ଗେ ସାଙ୍ଗେ କେନ୍ଟା କର୍ ବେଲେ ନାଇଁ କରି ହୁଏ ନାଇଁ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଦିଗେ ଉପେକ୍ଷିତ ଆର୍ ଅବହେଳିତ ରହି ଆସିଥିବାର ଲାମିପାଲି ଗାଁର ଲୋକକୁ ମୁଖ୍ୟ ସ୍ରୋତନେ ସାମିଲ ହେବାର ସପନ ଦେଖେଇଛନ୍ ଇ ସରକାର। ୬୫ ବଛର ତଲର ଭିଟାମାଟିକେ ଲାମିପାଲିର ୪୧ଟା କୁଟୁମ ଛାଡ଼ିକରି ନୂଆ ଜାଗାନେ ଆରମ୍ଭ କରିଛନ୍ ନୂଆ ଜୀବନ। ସେମାନଙ୍କର ଜୀବନ ଆର୍ ଜୀବିକା କେନ୍ତା ସୁରକ୍ଷିତ ରହିବା ଆର୍ ତାକର ସପନ କେନ୍ତା ପୂରା ହେବା, ସେଟା ତ ସମିଆ ହିଁ କହେବା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।